ଆଜିକା ମୁଇଁ ଆସିଛେ ଓଡ଼ିଶା ବଲାଙ୍ଗୀର ଡିଷ୍ଟ୍ରିକ୍ଟ କଣ୍ଟାବାଞ୍ଜି ଗାଁରୁ ନୂଆପଡ଼ା ଡିଷ୍ଟ୍ରିକ୍ଟ ପଥୋରା ଡ୍ୟାମ୍। ତ କିଛି ହିସାବରେ ଦେଖିପାରୁଥିବେ, ମୁଖ୍ୟ ଦରୱାଜା ଆପଣମାନଙ୍କ ସାମ୍ନାରେ କିଛି ଦିଶୁଥିବା। ରାଇଟ୍ ସାଇଡ଼୍ ଗଲେ ସିଧା ଉଦୟନବାନ୍ଧ ସାଇଡ଼୍ ଯିବା ଆଉ ଲେଫ୍ଟ ସାଇଡ଼୍ ପଥୋରା ଡ୍ୟାମ୍ ଦେଖିପାରୁଥିବେ। ଇନ ଲେଖା ହେଇଛି ଯୋଗେଶ୍ୱର ଧାମ ପଥୋରା। ତ କିଛି ହିସାବରେ ଲେଖା ହେଇଛି। ଆଉ ସେନୁ ଲଗଭଗ 200 ମିଟର ଟ୍ରାଭେଲ୍ କଲା ପରେ ଆପଣମାନଙ୍କୁ ଗୋଟେ ଛକ ଦିଶବା। ଆଉ ଛକରୁ ଦେଖିପାରୁଥିବେ, ଲେଫ୍ଟ ଟର୍ନ କଲା ପରେ ରାଇଟ୍ ସାଇଡ଼୍ ଆପଣଙ୍କୁ ଦିଶୁଥିବା ଗୋଟେ ପଥୋରା ଡ୍ୟାମ୍ର ଗେଟ୍। ତ ଆକ୍ଚୁଆଲି ଗାଇସ୍, ଏଇଟା ଏ ଗେଟ୍ଟା କ୍ଲୋଜ୍ ଅଛି ଆଉ ଯେନ୍ ମୁଖ୍ୟ ଦ୍ୱାର ମେନ୍ ଗେଟ୍ ଅଛି, ସେଟା ଇ ପାହାଡ଼ ଆଡ଼ୁ ଯିବାର ପଡ଼୍ସି। ତ ପାହାଡ଼ ଉପରେ ଅଛେ। ତ କିଛି ହିସାବରେ ରାସ୍ତା ଅଛି, ଦେଖିପାରୁଥିବେ। ଆଉ ଲଗଭଗ 100 ମିଟର ସଫର କଲା ପରେ ଆପଣଙ୍କ ସାମ୍ନା ଲେଫ୍ଟ ସାଇଡ଼୍ ଦିଶବା ଡ୍ୟାମ୍। ତ ସେଟା ପାହାଡ଼ ଉପରକେ ଚଢ଼ଲା ପରେ ହିଁ ଅଲରେଡ଼ି ଦିଖ୍ସି। ତ କିଛି ହିସାବରେ ଦେଖିପାରୁଥିବେ। ଆଉ ଇ ସାମ୍ନାରେ ଅଛି ବାଇକ୍ ପାର୍କିଂ। ତ ଗାଇସ୍, ଫାଇନାଲି ମୁଇଁ ଇନକେ ପହଞ୍ଚି ଯାଇଛେଁ। ତ ଭିଡ଼ିଓରେ ଏଣ୍ଡ ତକ୍, ଲାଷ୍ଟ ତକ୍ ଦେଖୁନ୍, ଆଗକେ ବହୁତ କିଛି ଦେଖବାରଟା ଅଛି। ତ ଚାଲ, ଭିଡ଼ିଓ ଲାଷ୍ଟ ତକ୍ ଦେଖୁନ୍। ତ ଫ୍ରେଣ୍ଡସ୍, ଦେଖିପାରୁଥିବ, ରୋଡ଼ ସିଆଡ଼ୁ ଅଛି ଆଉ ପାହାଡ଼ ଉପରେ କେନ୍ତା ଚଢ଼ିଛି ଦେଖିପାରୁଥିବେ। ବାଇକ୍ ମାନେ ସେଟା ଅଛି ଆଉ ସିଆଡ଼ୁ ଲଗଭଗ ଏନ୍ତା ରାଉଣ୍ଡ ହେଇକରି ଘୁମିକରି ଆସି। ତ କିଛି ହିସାବରେ ଅଛି। ହାଇ, ହ୍ୟାଲୋ, ନମସ୍କାର, ଜୁହାର, ହର ହର ମହାଦେବ। ମୁଁ ଆପଣଙ୍କର ପାତ୍ର ଭ୍ଲଗର। ତ ଫ୍ରେଣ୍ଡସ୍, ମୁଇଁ ଆସିଛି ଓଡ଼ିଶା ବଲାଙ୍ଗୀର ଡିଷ୍ଟ୍ରିକ୍ଟ କଣ୍ଟାବାଞ୍ଜି ଗାଁରୁ, ଯେନ୍ଟାକି ପତ୍ରା ଡ୍ୟାମ୍ ଦେଖିପାରୁଥିବ, ନୂଆପଡ଼ା ଡିଷ୍ଟ୍ରିକ୍ଟ ପତ୍ରା ଡ୍ୟାମ୍। ତ କିଛି ହିସାବରେ ଅଛି, ଦେଖିପାରୁଥିବ। ମୁଁ ବାହାରେ ଅଛି ଆକ୍ଚୁଆଲି ଆଉ ଯେନ୍ ଗାଡ଼ି ପାର୍କିଂ ମାନେ ହେସି ନା, ସେ ଜାଗାରେ ଅଛି। ତ କିଛି ହିସାବରେ ଅଛି, ଦେଖିପାରୁଥିବେ। ବର୍ତ୍ତମାନ ଇହାଦେ ମୁଇଁ ମନ୍ଦିର ଭିତରେ ଇନ two wheeler and four wheeler ଲଗାସନ୍। ତ ମୋର୍ ବାଇକ୍ ସେନ ଅଛି ଆର୍ ମେନ୍ ଗେଟ୍ ସେଟା ଅଛି ଆଉ ସିଆଡ଼େ ପାଣି ଅଛି। ତ ଦେଖିପାରୁଥିବେ, ମୋର୍ ବାଇକ୍ ଏଟା ଅଛି ଇନ ରେଡ୍ କଲର୍ର ଆଉ ମେନ୍ ଗେଟ୍ ଏଟା ଅଛି। ଟିକେ ଜୁମ୍ କରି କିଛି ହିସାବରେ ଦିଶବା, ଦେଖିପାରୁଥିବେ। ତ ଆକ୍ଚୁଆଲି ଫ୍ରେଣ୍ଡ, ଦେଖିପାରୁଥିବେ, ସିଆଡ଼ୁ ଆସ୍ମି ଆଉ ସାମ୍ନାରେ କିଛି ହିସାବରେ ଫେନ୍ସି ସାମାନ ୟା ଫିର୍ ପୂଜା ସାମାନ ମାନେ ସବୁ କିଛି ଉପଲବ୍ଧ ଅଛି। ଆଉ ଇନ କିଛି ଫିଲ୍ଡ ହିସାବରେ ଅଛି ଆଉ ସିଆଡ଼େ ଅଛି ଡ୍ୟାମ୍। ତ ଦେଖିପାରୁଥିବେ, କିଛି ହିସାବରେ ଅଛି ଡ୍ୟାମ୍ଟା ଆଉ ସେଟା ପୁରା ପାଣି ନି ଭରବା ଆକ୍ଚୁଆଲି ଗାଇସ୍। ଆଉ ବହୁତ ବଡ଼ ଅଛି ପଥରା ଡ୍ୟାମ୍। ତ ଦେଖିପାରୁଥିବ, ସାମ୍ନାରେ କିଛି ହିସାବରେ ଅଛି ମନ୍ଦିର ଆଉ ସେନ ଶ୍ରୀ ଗଜାନନ ଗଣପତିଙ୍କର ଷ୍ଟାଚୁ ଅଛି ଆଉ ଲେଫ୍ଟ ସାଇଡ୍, ରାଇଟ୍ ସାଇଡ୍ ଉପରକୁ ଯିବା ସିଢ଼ି ଅଛି। ଆଉ ଟିକେ ଜୁମ୍ କରିନେଲେ କିଛି ହିସାବରେ ଦିଶବା। ତ ଚାଲ, ବର୍ତ୍ତମାନ ସାମ୍ନାକେ ଯାଇକରି ଆପଣଙ୍କୁ ଦେଖାବାର ଚେଷ୍ଟା କରମି। ତ ସାମ୍ନାରେ କିଛି ହିସାବରେ ଦେଖିପାରୁଥିବେ, ଗଜାନନ ଶ୍ରୀ ଗଣେଶ କିଛି ହିସାବରେ ଅଛି। ବର୍ତ୍ତମାନ ହେଦେ ମନ୍ଦିର ଭିତରକୁ ଯିବା, ଆପଣଙ୍କୁ ଦେଖାବାର ଚେଷ୍ଟା କରମି ମନ୍ଦିରର ଯେନ୍ ଚାରିପାର୍ଶ୍ୱରେ ଯେନ୍ ଷ୍ଟାଚୁ ମାନେ ବନିଛେ ସେଇ ହିସାବରେ। ତ କିଛି ହିସାବରେ ଏଇଟା ଅଛି ଗୋଟେ, ଦେଖୁଥିବେ, କେନ୍ ଋଷି କହି ପାରେ ବନା ହେଇଛି। ଆଉ ସିଢ଼ି ଏଇଟା ଆଉ ଲଗଭଗ 25ଟା ସିଢ଼ି ପାର କଲା ପରେ କିଛି ହିସାବରେ ସାମ୍ନାରେ ଦେଖିପାରୁଥିବେ, ଶିବଙ୍କର ବୃଷଭ ନନ୍ଦୀ କିଛି ହିସାବରେ ବନା ହେଇଛି ଆଉ ବହୁତ ବଢ଼ିଆ ବନେଇଛନ୍। ତ କିଛି ହିସାବରେ ଅଛି, ଦେଖିପାରୁଥିବ। ଆଉ ଆକ୍ଚୁଆଲି ଗାଇସ୍, ମନ୍ଦିର ଭିତରେ ଫଟୋ ୟା ଫିର୍ ଭିଡ଼ିଓ ବନାବାଟା ଆଲାଉଡ଼ ନାଇଁ ନା, ସେଟା କ୍ୟାମେରା ମାନେ ବି ଲାଗିଛି। ତ ଭିତରକେ ଯିବାଟା ନାଇଁ ସେ। ତ ବାହାର ସାଇଡ଼୍ ଆପଣମାନକେ ଭିଡ଼ିଓ ବନେଇକି ଦେଖାବାର ଲାଗି ଚେଷ୍ଟା କରୁଛେ। ତ କିଛି ହିସାବରେ ଅଛି, ଦେଖିପାରୁଥିବେ। ଆଉ ଗାଇସ୍, ଆଜି ଆକ୍ଚୁଆଲି ମଣ୍ଡେ ସେ ଟ୍ୟୁଜଡେ, ସେଥିର୍ ଲାଗି ଲୋକମାନେ ବି ନିନା। ଆଉ ବହୁତ ଟାଇମ୍ ପରେ ଗୋଟେ ବନ୍ଦର ଦିଶଲା, ଦେଖିପାରୁଥିବ, ମଙ୍କି। ଆଉ ଇଆଡ଼େ ଷ୍ଟାଚୁ କିଛି ହିସାବରେ ବନା ହେଇଛି, ଦେଖିପାରୁଥିବେ। ପୁରା ଏନ୍ତା ବହୁତ ସାରା ମୂର୍ତ୍ତି ବନା ହେଇଛେ, ଦେଖିପାରୁଥିବେ। ମା ଦୁର୍ଗାଙ୍କର ଯେତେ 12 ରୂପ, 12ଟା ରୂପ ଯେତେ ଅଛି ନା, ସେ ସବୁ କିଛି ଇନ ବନା ହେଇଛି, ଦେଖିପାରୁଥିବେ। ଆଉ ଇନ ଗୋଟେ ମଙ୍କି ଅଛନ୍ ଏଟା। ହାଲାକି ଭିଡ଼ିଓ ଟିକେ ଲମ୍ବା ହେଇପାରେ ସବୁ କିଛି ଏକ୍ସପ୍ଲୋର କରାବାର ଲାଗି ହେଲେ। ଆଉ ଇନ ଗୋଟେ ଶିବଙ୍କର ଷ୍ଟାଚୁ ବନିଛି, ଦେଖିପାରୁଥିବ, ବହୁତ ସୁନ୍ଦର ହିସାବରେ ବନା ହେଇଛି। ଟିକେ ସାମ୍ନାକେ ଯାଇକରି ଆପଣମାନଙ୍କୁ ଦେଖାବାର ଚେଷ୍ଟା କରମି। ତ କିଛି ହିସାବରେ ଅଛି, ଦେଖିପାରୁଥିବେ, ସାମ୍ନାରେ ନନ୍ଦୀ ଆଉ ବୃଷଭ। ଟିକେ ଜୁମ୍ କରିମି ଏନ୍ତା ଦିଶବା, ଦେଖ, ହର ହର ମହାଦେବ। ତ କିଛି ହିସାବରେ ଅଛି। ଆଉ ସାମ୍ନାରେ ଗୋଟେ ରାଧାକୃଷ୍ଣଙ୍କର ମୂର୍ତ୍ତି ବନା ହେଇଛି, ଦେଖିପାରୁଥିବେ ଏଟା।
ଆଉ ତଳ ଆଡ଼େ ବି ଅଛି। କିଛି ହିସାବରେ ବହୁତ ବଢ଼ିଆ ଅଛି ପତ୍ରା ଡ୍ୟାମ୍ର ମନ୍ଦିର। ଦେଖ, ସିଆଡ଼େ ପୁରା ଡାଉନ୍ ଅଛି ଆଉ ପାହାଡ଼ ଉପରେ ବନିଛି, ବହୁତ ବଢ଼ିଆ ଅଛି। ଆଉ ଅନେକ ଲୋକ ଜାଣିଛନ୍ତି ଜାଗାକେ ବି। ଆଉ ଇଆଡ଼େ ବି କିଛି ହିସାବରେ ଦିଶି ଦେଖିପାରୁଥିବ। ତ ବର୍ତ୍ତମାନ ସିଆଡ଼େ ଗୋଟିଏ ଷ୍ଟାଚୁ ଅଛି, ଯେନ୍ଟାକି ପଞ୍ଚବଟୀ ବୋଲସନ୍, ସେ କାଣା ହନୁମାନଙ୍କର ଷ୍ଟାଚୁ ଅଛି। ସିଆଡ଼େ ବି ଯାଇକରି ଆପଣଙ୍କୁ ଦେଖାବା ଲାଗି ଚେଷ୍ଟା କରମି। ତ ଇଆଡ଼ୁ ଦେଖିପାରୁଥିବେ, ବର୍ତ୍ତମାନ ମୁଇଁ ସିଆଡ଼ୁ ହେନ୍ତା ଲେଫ୍ଟ ସାଇଡ଼୍ ଘୁମିକରି ଗନି ଆଉ ଗୋଟେ ରାଉଣ୍ଡ ରାଇଟ୍ ସାଇଡ଼୍ ଘୁମିକରି ଆସିନି। ଆଉ ସେନୁ ଆସିଲା ପରେ ଇନୁ ଗୋଟେ ଷ୍ଟାଚୁ ଅଛି, ଦେଖିପାରୁଥିବେ, ବଜରଙ୍ଗବାଲିର ବହୁତ ବଡ଼ଟା। ପାରୁଥିବେ ଆପଣମାନେ, ନଡ଼ିଆ ଯେନ୍ ମନୋକାମନା ମନ୍ନତ ମାଗସନ୍, ସେଥିର୍ ଲାଗି ନ ପୁରା ନଡ଼ିଆ ଚଢ଼େଇଛନ୍ ବହୁତ ସାରା, ଲାଲ ଧାଗାରେ ବାନ୍ଧିକି ରଖିଛନ୍, ଦେଖିପାରୁଥିବେ ପୁରା। ତ ଇନୁ ଆରମ୍ଭ ହେସି ପଞ୍ଚବଟିଆ ଆଶ୍ରମ ଟାଇପ୍ର। ଆଉ ଇନୁ ଜୟ ଜଗନ୍ନାଥଙ୍କର ଷ୍ଟାଚୁ ବନା ହେଇଛି, ୱାନ୍ ସାଇଡ୍ ପଥରରେ ବନା ହେଇଛି। ଆଉ ଇଆଡ଼େ ଦେଖିପାରୁଥିବେ ଯିବାର ଲାଗି ରାସ୍ତା, ଆଉ ଲେଫ୍ଟ ସାଇଡ୍ କିଛି ପୌଦା ପେଡ଼ ପୌଦା ଲଗେଇଛନ୍। ତ ବହୁତ ବଢ଼ିଆ ଦିଶୁଛି, ସିଆଡ଼େ ବି ଅଛି। ଆଉ ଗାଇସ୍, ଆକ୍ଚୁଆଲି ଖରା ଟାଇମ୍ ଅଛି, ଲଗଭଗ 11:30 ପାଖାପାଖି ଟାଇମ୍ଟା ହେଇଗଲା ନା। ଆଉ ମୁଇଁ ଇନକୁ ପହଞ୍ଚିଥିଲି ଆକ୍ଚୁଆଲି 10 ପାଖାପାଖିରେ, ତ 1 ଘଣ୍ଟା ରେଷ୍ଟ କନି, ବେଶୀ ଗରମ ଲାଗୁଥିଲା ତ। ଆଉ ସାମ୍ନାରେ ଦେଖିପାରୁଥିବ ବଜରଙ୍ଗବାଲି ଗଦାଧାରୀ ବିରାଜମାନ ଅଛନ୍, ଆଉ ତାର ତଲେ କିଛି ହିସାବରେ ଷ୍ଟାଚୁ ବନାହେଇଛି, ଦେଖିପାରୁଥିବେ। ସେନ ପଶିକରି ସିଆଡ଼କେ ଯିବାର ପଡ଼୍ସି। ତ କିଛି ହିସାବରେ ଅଛି, ଲଗଭଗ 50 ଫୁଟ ହାଇଟ୍ ହେବା। ତ କିଛି ହିସାବରେ ବନା ହେଇଛନ୍। ଆଉ ଗାଇସ୍, ଆକ୍ଚୁଆଲି ଏଇ ଯେନ୍ ଷ୍ଟାଚୁଟା ଦେଖୁଛନ୍, ତାର ପଛଆଡ଼ୁ ଦେଖିଲେ ବି ସିଆଡ଼ୁ ବି ଗୋଟେ ଷ୍ଟାଚୁ ଅଛି ବଜରଙ୍ଗବାଲି ଗଦା ଧରିକରି। ତ ଚାଲ, ବର୍ତ୍ତମାନ ସେ ସାଇଡ଼୍କେ ବି ଯାଇକରି ଆପଣମାନକେ ଦେଖାବାର ଲାଗି ଚେଷ୍ଟା କରମି। ତ କିଛି ହିସାବରେ ଅଛି, ଦେଖିପାରୁଥିବେ। ଏଇଟା ଫେର୍ ଗୋଟେ ମନ୍ଦିର ଅଛି। ଓ ମାଇ ଗଡ୍, ଖତରନାକ ଦିଶୁଛେ ଗାଇସ୍, ଦେଖିପାରୁଥିବ, ପଥର ପୁରା ଫାଟି କରି ଅଛି। ତ ଦେଖ, ଇନର ସିନ୍ ଦେଖ, କେତେ ସୁନ୍ଦର ଦିଶୁଛେ ପୁରା। ଆଉ ଦେଖ, ସିଆଡ଼ୁ ବି ଗୋଟେ ଷ୍ଟାଚୁ ଥିଲା, ଆଉ ସିଆଡ଼ୁ ଗଦା ଧରି ଆଶୀର୍ବାଦ ଦଉଥିଲେ, ଆଉ ଇଆଡ଼ୁ ନମନ କରୁଛନ୍, ପ୍ରଣାମ କରୁଛନ୍। କିଛି ହିସାବରେ ଅଛି। ଆଉ ଗଳିରେ ଆସିବାର ପଡ଼୍ସି, ଏନ୍ତା ହିଁ ଅଛି ପତ୍ରା ଡ୍ୟାମ୍ର ମନ୍ଦିର। ତ ସାମ୍ନାରେ କିଛି ହିସାବରେ ଅଛି, ଦେଖିପାରୁଥିବ ଏଇଟା। ଆଉ ସେନ ମଙ୍କି, ଓ ମାଇ ଗଡ୍, କେତେ ଦୂର ଜମ୍ପ ମାରିଦେଲା ଦେଖ, ସେଦିନୁ ସିଆଡ଼କେ ଡେଇଦେଲା ପୁରା। ଏଟା ମନ୍ଦିର ଅଛି। ଆଉ ଏଇଟା ଆକ୍ଚୁଆଲି ରାଧାକୃଷ୍ଣର ମନ୍ଦିର। ଆକ୍ଚୁଆଲି ସେଟା ଚାଲୁ ଅଛି କି ବନ୍ଦ ଅଛି, ସେଟା ତ କହି ନି ପାରେ। ଆଉ ଯଦି ବି ଓପନ୍ ଅଛି ବୋଲେ ଭିତରକେ ଯିବାଟା ତ ସେଟା ଆଲାଉଡ୍ ନି ନା କ୍ୟାମେରା। ତ ଗାଇସ୍, ଆକ୍ଚୁଆଲି କ୍ଲୋଜ୍ ଅଛି। ସୋମବାର ଦିନ ବେଶୀ ଭିଡ଼ ରହେସି ଆଉ ସୋମବାର ଦିନ ହିଁ ଖୋଲା ରହେସି। ତ କିଛି ହିସାବରେ ଅଛି, ଦେଖିପାରୁଥିବ, ଏଟା ଅଛନ୍। ତ ଚାଲ, ଆସିଛୁ ବୋଲେ ଏନ ଘଣ୍ଟି ଗୋଟେ ବଜେଇ ଦଉଁ ଟିକେ। ତ ଗାଇସ୍, କ୍ଲୋଜ୍ ଅଛି, ଦେଖିପାରୁଥିବ ପୁରା। ଷ୍ଟାଚୁ ମାନେ ବହୁତ ସାରା ବନେଇଛନ୍। ଆଉ ଇଆଡ଼େ ଟିକେ ଘୁମିକରି ଆପଣମାନେ ଦେଖାବା ଲାଗି ଚେଷ୍ଟା କରମି ବୋଲେ କିଛି ହିସାବରେ ଅଛି, ଦେଖିପାରୁଥିବେ ଲାୟନ୍, ସିଂହ। ଆଉ ଆକ୍ଚୁଆଲି ଗାଇସ୍, ଇ ଯେନ୍ ମନ୍ଦିରଟା ବନେଇଛନ୍ ନା, ବହୁତ ହି ଖାସ୍ ତରିକାରେ ବନେଇଛନ୍। ଆଉ ଯେତେ ବି ଅଛନ୍ ନା, ଏଡ଼କିଟା ଜାଗାଟେ ବି ନେଇ ଛାଡ଼ବାର୍, ପ୍ରତ୍ୟେକ ଜାଗାରେ ପୁରା ଷ୍ଟାଚୁ ମୂର୍ତ୍ତି ବଗେରା ବନେଇଛନ୍। ସେଥିର୍ଲାଗି ବହୁତ ଲୁକ୍ ଦେଖବାର୍ ଲାଗି ବହୁତ ବଢ଼ିଆ ଦିଶୁଛେ। ଆଉ ଇଆଡ଼େ ଦେଖିପାରୁଥିବେ ମଙ୍କି କେନ୍ତା ଜମ୍ପ ମାରୁଛେ ଦେଖ, ସେଟା ସିଆଡ଼େ ପଳେଇଗଲା ନା। ଆରେ ବାପ ରେ, ମଙ୍କି ମ୍ୟାନ୍ ଦେଖ, ସିଆଡ଼େ ଭାଗି ଯାଉଛି, ଦେଖ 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 ସେଟା। ତ ଗାଇସ୍, ଆଜି ବେଶୀ ଲୋକ ନାଇଁ ଆସବାର୍, ପୂଜା ତ ହେନ୍ତା ବି ଚଲୁଛେ, ପୂଜା ତ ଏନି ଟାଇମ୍ ଚଲୁଥିସି, 1 PM ରେ ଖାଲି କ୍ଲୋଜ୍ ହେସି। ତ ଆଜି ଲୋକ ନାଇଁ ଆସବା, ସେଥି କାରଣରୁ ଇନ ବନ୍ଦର ୟାନି ମଙ୍କି ମାନେ ବି ନିନା, ସାଇଡ଼୍କେ ପଲେଇ ଯାଇଛନ୍ ଗଛକେ। ଆଉ ସୋମବାର ଦିନ ବେଶୀ ଭିଡ଼ ରହେସି। ତ କିଛି ହିସାବରେ ଅଛି, ଦେଖିପାରୁଥିବେ ପତ୍ରା ଡ୍ୟାମ୍ର ମନ୍ଦିର। ତ ଫ୍ରେଣ୍ଡସ୍, ଚାଲ ବର୍ତ୍ତମାନ ଭିଡ଼ିଓ ଏବେ ଅଫ୍ କର୍ମା। ଯଦି ଭିଡ଼ିଓ ଭଲ ଲାଗିଲା ଲାଇକ୍ କରବ, ସେୟାର କରବ ଏଣ୍ଡ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବ ପାତ୍ର ଭ୍ଲଗର, ଆଉ ବେଲ୍ ଆଇକନ୍କେ ପ୍ରେସ୍ କରିକି ରାଖବ, ତାକି ନୂଆ ଭିଡ଼ିଓ ଅପଲୋଡ଼ କଲା ପରେ ସର୍ବପ୍ରଥମ ଆପଣଙ୍କ ପାଖକେ ପହଞ୍ଚବା। ତ ଗାଇସ୍, ଭିଡ଼ିଓ ଏବେ ଅଫ୍ କର୍ମି ଆଉ ନେକ୍ସଟ ଭିଡ଼ିଓରେ ଦେଖା କର୍ମା। ତ ବର୍ତ୍ତମାନ ନେକ୍ସଟ ଭିଡ଼ିଓ ଆସବା ଗୋଧସ। ତ ଇନୁ ଏବେ ମୁଇଁ ଗୋଧସ ଯିମି। ତ ଚାଲ, ଭିଡ଼ିଓ ବର୍ତ୍ତମାନ ଅଫ୍ କର୍ମୁ ଏବେ।